ନା, ଜାନକୀ ବଲ୍ଲଭ ପଟ୍ଟନାୟକ ପାଖରେ options are very limited. Either he resigns on moral ground or he goes for defamation case. ସେ ତା ବିରୁଦ୍ଧରେ କେସ୍ କରିବେ କିମ୍ବା ଇସ୍ତଫା ଦେବେ, ସାଇଲେଣ୍ଟ ରହିପାରିବେନି। ତେଣୁ ସେଥିରେ ସେ ଡିଫାମେସନ୍ କଲେ। ଡିଫାମେସନ୍ କେସ୍ କଲେ, ଆପଣ ମନେଛନ୍ତି? ଇଲେକ୍ସନ ଭଲ ଡିଫାମେସନ୍ କେସ୍। ସେ ଡିଫାମେସନ୍ କେସ୍ରେ, କିନ୍ତୁ ଡିଫାମେସନ୍ କେସ୍ରେ ଆପଣ ଯଦି କରିବେ ଜଣଙ୍କ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ ତାକୁ ଲେଖିବେ, ଆପଣ କାଉଣ୍ଟର ଦେବେ। ସେ ଯେଉଁ ଦେଲେ ତାଙ୍କ ଯେଉଁ ପ୍ଲେନ୍ଟାକୁ, ମୁଁ ପ୍ଲେନ୍ଟାକୁ ସେତେବେଳେ ପ୍ରଗତିବାଦୀରେ ସିରିଆଲ କରି ଛାପିଦେଲି। ତେଣୁ ଯେଉଁ ଲୋକମାନେ ଇଲେକ୍ଟ୍ରିକାଲି ପଢ଼ି ନଥିଲେ, ସେମାନେ ଜାଣିଗଲେ ଇଲେକ୍ଟ୍ରିକାଲି କ'ଣ ବାହାରିଛି।
ମାନେ ଆପଣଙ୍କର କ୍ୱାର୍ଟର କ୍ୟାନସଲ ହେଲା ବେଳେ ଆପଣ ବି ରାଗିଗଲେ କି, ଛାଡ଼ିବିନି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଲେଖି ଚାଲିବେ, ଏମିତି ଭାବିଲେ କି?
ତେଣୁ ଜାନକୀ ବାବୁ ଇନସ୍ପାଇଟ୍ ଅଫ୍ that ତାହେଲେ କୋଉ କରିଥିଲେ। ତାପରେ ମୁଁ କୋର୍ଟ ଯାଇଥିଲି, କୋର୍ଟ ମୋତେ ଷ୍ଟେ ଦେଲା, ସବୁ କଥା ହେଇଥିଲା।
ତାପରେ ପୁଣି କେତେବେଳେ ଭଲରେ କଥା ହେଇଛନ୍ତି କି ନା ନାଇଁ?
ହେଲେ ପୁଣି ତୃତୀୟ ଦଳ ସିଏ ଯେତେବେଳେ ଗଲେ, କିନ୍ତୁ ଚାଲିଗଲେ କ୍ଷମତାରୁ, ତୃତୀୟ ଥର ପାଇଁ ଏଠି ରାଜ୍ୟର ପୁଣି ପିସିସି ପ୍ରେସିଡେଣ୍ଟ ହେଲେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର। ସେତେବେଳେ ତାଙ୍କର ପ୍ରତି ଘଟଣାରେ ପ୍ରତିଦିନ ସେ ମୋତେ ଟେଲିଫୋନ୍ କରନ୍ତି। ଏବଂ ସେ ପ୍ରେସ୍ କନଫରେନ୍ସ କୌଣସି ବିଷୟରେ ସରକାର ବିରୁଦ୍ଧରେ କଲାବେଳକୁ ମୋତେ ପଚାରିବେ ଏ ବିଷୟରେ କ'ଣ କିଛି ଇନଫର୍ମେସନ୍ ନେବା ପାଇଁ।
ଜାନକୀ ବାବୁ ବି ପରାମର୍ଶ ନଉଥିଲେ ଆପଣଙ୍କ ଠାରୁ?
ନିଶ୍ଚୟ, ସିଏ ଗୋଟେ ଇନଫର୍ମେସନ୍। ଏପରିକି ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ, ବିଜୁ ପଟ୍ଟନାୟକ ସରକାର ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ କ'ଣ କ'ଣ ଇନଫର୍ମେସନ୍ ଯେଉଁ ଆବଶ୍ୟକ, ସେଇଟା ସଂଗ୍ରହ କରିବାକୁ ମଧ୍ୟ ମୋର ସାହାଯ୍ୟ ନେଲେ ସେ।
ଠିକ ଅଛି। ବିଜୁ ବାବୁଙ୍କ ସହିତ ଏମିତି କିଛି କାହାଣୀ ଅଛି?
ବିଜୁବାବୁଙ୍କ ସାଙ୍ଗରେ ଆଉ ସେ ତାଠୁ ଅଧିକ ସମ୍ପର୍କ। ବିଜୁ ଯେଉଁ ଅପୋଜିସନ୍ ଥିଲାବେଳେ।
ହଁ, ନା, ବିଜୁ ବାବୁ କେବେ ରାଗିଛନ୍ତି କି ନାଇଁ କୋଉ ଘଟଣା ପାଇଁ ଆପଣଙ୍କ ଉପରେ?
ନା, ବିଜୁବାବୁଙ୍କର ସବୁଠୁ ଭଲ କଥା ମୁଁ କହିବି, ଯେଉଁଟା ମୁଁ ବିଜୁ ପଟ୍ଟନାୟକଙ୍କୁ ଏବେ ମଧ୍ୟ ବହୁତ ରେସପେକ୍ଟ କରେ, ସେ ସହଜରେ ରାଗନ୍ତିନି।
ବିଜୁ ବାବୁ ରାଗନ୍ତିନି?
ରାଗିବେନି ଏମିତି, ରାଗିବାନି, ଇମିଡ଼ିଏଟଲି ରାଗି ପାରନ୍ତି, ନସନ କାହାକୁ କହିଦେ, କିନ୍ତୁ ଏଇ ଯେଉଁ ଭାବରେ ନାହିଁ। ଏବଂ ମିଡ଼ିଆଟାକୁ he had respect for media. Biju Patnaik had respect for media. ତାଙ୍କ ବିରୁଦ୍ଧରେ ମିଡ଼ିଆ ଯାହା ବାହାରିଲେ ମଧ୍ୟ ବି ସେ ମାନେ ତାକୁ ସେ ନିଅନ୍ତି, ସ୍ପୋର୍ଟିଂଲି ନେବେ। କିନ୍ତୁ ତାଙ୍କ କଥା ବାହାରୁ ସେ କଥା ମଧ୍ୟ ଚାହାନ୍ତି। ତାଙ୍କ କଥା ବାହାରୁ, କିନ୍ତୁ ତାଙ୍କ ବିରୁଦ୍ଧରେ ବାହାରିଲେ ମଧ୍ୟ ସେ ତାକୁ ଡାଇଜେଷ୍ଟ କଲା ଭଳିଆ କାପାସିଟି ତାଙ୍କର ଥିଲା। ମୋର ଯେତେବେଳେ ତାଙ୍କୁ କହିଲି, 1984 ଲୋକସଭା ନିର୍ବାଚନରେ ସିଏ ତାଙ୍କର ଦୃଢ଼ ଧାରଣା ଥିଲା, 84 ଲୋକସଭା ନିର୍ବାଚନରେ ମଧ୍ୟ ତାଙ୍କ ଦଳ ଜନତା ପାର୍ଟି 21ଟା ଆସନରୁ 11ଟା ଆସନ ଜିତିବ ସେ ଭାବୁଥିଲେ।
ଓ, ସେ ନିଜେ ଭାବୁଥିଲେ।
ସେଦିନ ଭୋଟ ଦେଲା ପରେ, ପୋଲିଂ ପରେ ଆମେ ଦୁଇ ଚାରି ଜଣ ପାଞ୍ଚ ଜଣ ସାମ୍ବାଦିକ, ଆପଣ ଜାଣନ୍ତୁ ୟୁଜୁଆଲ ମାନେ ସେ ପଲିଟିକାଲ ଲିଡର୍ସ ମାନଙ୍କ ପାଖକୁ ଯିବୁ। ଆମେ ଜାଣି ବିଜୁ ପଟ୍ଟନାୟକ ପାଖକୁ ଗଲୁ, ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ ଜିତିବେ, କେତେ କ'ଣ? ସିଏ ଗୋଟେ ଲିଷ୍ଟ କରିକି ମୋତେ ଧରେଇଲେ, 11ଟା ସିଟ୍ ମୁଁ ଜିତିବି, ଏଇ ଦି ସିଟ୍। ମୁଁ ତାଙ୍କୁ କହିଲି, ନା, ଏଇଟା ହେଇଥିପାରିବ, ଏଇଟା କାଟି କୁଟି ଦେଇକି ସେ ନଅକୁ ଆଣିଲେ। କିନ୍ତୁ କହିଲେ, ତୁମର କ'ଣ ଧାରଣା? ମୁଁ କହିଲି, ମୁଁ କିନ୍ତୁ ଏ ଭୋଟରେ ଗୋଟେ ନୂଆ କଥା, ମୁଁ କୁଆଡ଼େ ଯାଇନି ଭୋଟ ଦିନ, ମୁଁ ଭୁବନେଶ୍ୱରରେ ଥିଲି। ଭୁବନେଶ୍ୱର କେତେକ ବୁଥରେ ମୁଁ ଗୋଟେ ବିଚିତ୍ର କଥା ଦେଖିଛି।
କ'ଣ ଦେଖିଥିଲେ?
ମୁଁ କହିଲି, ମୁଁ ଦେଖିଲି ପୋଲିଂ ବୁଥ୍ ବାହାରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବାର। ସରକାରୀ କର୍ମଚାରୀ, ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ ହେଇଥିଲା ଏଠି ସେତେବେଳେ, ସେକ୍ରେଟେରୀ ସଚିବାଳୟ ଷ୍ଟାଫ୍ମାନଙ୍କର ଦିବସ, ସେମାନଙ୍କ ଆନ୍ଦୋଳନ ହେଇଥିଲା କି ସଚିବାଳୟ କର୍ମଚାରୀ ଯିଏ ଆନ୍ଦୋଳନରେ ଥିଲେ ଜାନକୀ ପଟ୍ଟନାୟକ ସରକାର ବିରୁଦ୍ଧରେ, ସିଏ ତାଙ୍କ ସ୍ତ୍ରୀକି ସାଙ୍ଗେ ନେଇଛନ୍ତି ଭୋଟ ଦେବା ପାଇଁ। କିନ୍ତୁ ସିଏ ଦେଇଛନ୍ତି ଭୋଟ ଜନତା ପାର୍ଟି କିମ୍ବା ଇଏ ଛିଡ଼ା ହେଇଥିଲେ, ସିପିଏମ୍ର ଛିଡ଼ା ହେଇଥିଲେ, ଏମ୍ପି ଛିଡ଼ା ହେଇଥିଲେ ଶିବାଜୀ ବାବୁ। କିନ୍ତୁ ତାଙ୍କ ସ୍ତ୍ରୀ ଦେଇଛନ୍ତି କଂଗ୍ରେସକୁ। କାହିଁକି? ସେଇ ଜାଗା ଝଗଡ଼ା ଲାଗିଛି। ସେ କହୁଛନ୍ତି, ତୁ କେମିତି? ନା ନାଇଁ, ସେ ମା ଛେଉଣ୍ଡ, ମାନେ ରାଜୀବ ଗାନ୍ଧୀ ମା ଛେଉଣ୍ଡ, ସେ ଯେଉଁ ପ୍ରଚାରିତ ହେଲା, ସିଏ ମୁଁ ତାକୁ ଭୋଟ ଦେଇଛି। ମୁଁ କହିଲି, ମୁଁ ଏଇଟା ଦୁଇଟା ତିନିଟା ଜାଗା ଦେଖିଲି, ସ୍ୱାମୀ ସ୍ତ୍ରୀ ହଲ୍ ବାହାରେ ଆସିକି, ବୁଥ୍ ବାହାରେ ଆସିକି ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛନ୍ତି। ସ୍ୱାମୀମାନେ ଆପଣଙ୍କ ପାର୍ଟି ସପକ୍ଷରେ, ମହିଳାମାନେ ସେ ପାର୍ଟି ସପକ୍ଷରେ। ନା, ତୁ ଦେଖିଛୁ?
ଆପଣ ଏତେ ସିଟ୍ ଆଉ ଜିତି ପାରିବେନି ବୋଲି ଆପଣ ବିଜୁ ବାବୁଙ୍କୁ କହିଲେ ନା କହିଲେନି?
ମୁଁ ଯେମିତି କହିଦେଇଛି, କହିଲେ, if what you have seen is correct, then you are losing all seats. ସେ Biju Patnaik was very intelligent. ଆଉ ସେତେବେଳେ ସେ ରୁମ୍ରେ ନୀଳମଣି ରାଉତରାୟ ମଧ୍ୟ ବସିଥିଲେ। ନୀଳମଣି, ରବି କଥା ଆପଣ ଧରନ୍ତୁନି, ରବି କ'ଣ ଗାଁକୁ ଯାଏ? ଆମର ଗାଁ ଗହଳିରେ ପୁରୁଷ ଲୋକ ଯାହା କହିବେ, ଆମର ସ୍ତ୍ରୀ ଲୋକମାନେ ସେଇଆ କରନ୍ତି। ଏଠି ଅଲଗା କରିପାରିବେ।
ପ୍ରଥମ ଥର ପାଇଁ ତାହେଲେ ଦେଶରେ ସ୍ତ୍ରୀ ଲୋକମାନେ ଗୋଟେ ସରକାରକୁ ଏଇ ପ୍ରକାର ସପୋର୍ଟ ଦେଲେ।
ଏବଂ ବିଜୁ ପଟ୍ଟନାୟକ, କିନ୍ତୁ ବିଜୁ ପଟ୍ଟନାୟକ ଇମିଡ଼ିଏଟଲି କହିଲେ, ତୁମେ ଯାହା କହୁଛ ଯଦି ଠିକ୍ ହେଇଥାଏ, ତାହେଲେ we are losing all seat. Actually ଯେତେବେଳେ ଇଲେକ୍ସନ ରେଜଲ୍ଟ ବାହାରିଲା, କେବଳ ସେଇ ମାତ୍ର ଗୋଟିଏ ଜିତିଲେ, ଆଉ 20ଟା ଜାଗାରେ କଂଗ୍ରେସ ଜିତିଲା।
ତାପରେ କହିଲେ କି ନାଇଁ ଆପଣଙ୍କୁ ବିଜୁ ବାବୁ ଯେ?
ଯେମିତି ରେଜଲ୍ଟ ବାହାରିଛି, ମୋତେ ଟେଲିଫୋନ୍ କଲେ, କଂଗ୍ରାଚୁଲେଟେଡ୍ ମି ଏବଂ କହିଲେ, ତୁ your assessment is correct, women independently can vote. ଏଇଟା ମୁଁ ମାନେ ଏଇଟା ଇଜ୍ ପ୍ରୁଭଡ୍। ତାପରେ ଦେଖେ, ବିଜୁ ପଟ୍ଟନାୟକ ତା ପରଠୁ ଯେତେ ନୀତି ନେଇଛନ୍ତି, ଯେତେ କାର୍ଯ୍ୟକ୍ରମ କରିଛନ୍ତି, ସବୁ ୱିମେନ୍ ସେଣ୍ଟ୍ରିକ୍ କଲେ। ବିଜୁ ପଟ୍ଟନାୟକ ଯେଉଁ ଆଟିଚ୍ୟୁଡ୍ ବଦଳିଲା, ୱିମେନ୍ ସେଣ୍ଟ୍ରିକ୍ ହେଲା ବୋଲି କହୁଛନ୍ତି, ମହିଳାମାନଙ୍କ ପାଇଁ ବିଜୁ ପଟ୍ଟନାୟକ କରିଥିଲେ, ସେଇଟା ସେଇ ଇଲେକ୍ସନଟା ତାଙ୍କୁ ଟର୍ନ କରିଦେଲା।
ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ କାହାଣୀ ଆପଣ କହିଲେ ରବିବାବୁ। ବିଜୁ ବାବୁ ଗଲେ, ତାପରେ ମଝିରେ ହେମାନନ୍ଦ ବିଶ୍ୱାଳଙ୍କର ସମୟ ଆସିଲା, ଗିରିଧର ଗମାଙ୍ଗ ଆସିଲେ, ତାପରେ ନବୀନ ବାବୁ ଆସିଲେ। ଆପଣ ଏ 2 ବର୍ଷ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ ଜଣଙ୍କୁ କହୁଥିଲେ, ଯଦି ମୁଁ ବହି ଲେଖିବି, ବହୁତ କଥା କହିବାର ଅଛି, ମୁଁ ଗୋଟେ ରାଜ୍ୟ ରାଜନୀତି ବିଷୟରେ ଲେଖିବି, ଗୋଟେ କେନ୍ଦ୍ର ରାଜନୀତି ବିଷୟରେ ଲେଖିବି, ଗୋଟେ ନବୀନ ବାବୁଙ୍କ ବିଷୟରେ ଲେଖିବି। ନବୀନ ବାବୁଙ୍କ ବିଷୟରେ ଲେଖିବା ପାଇଁ ଆପଣଙ୍କର ଏତେ ଇଚ୍ଛା କାହିଁକି ହେଲା?
ନାଇଁ, ଦେଖନ୍ତୁ, ନବୀନ ବାବୁ 24 ବର୍ଷ ରହିଲେ ଗୋଟେ ବଡ଼ କଥା ନୁହଁ। ଏଇ ଯେଉଁ ଦଳଟି ବିଜୁ ଜନତା ଦଳ ଗଢ଼ିବାରେ, ଜଣେ ସାମ୍ବାଦିକ ଭାବରେ ମୋର ସେଇଟା କରିବା ଠିକ୍ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ବିଜୁ ଜନତା ଦଳ ଗଢ଼ିବାରେ ଯଦି ଜଣେ ସାମ୍ବାଦିକ କିଏ ବହୁତ ଜୋରରେ କିଛି କାର୍ଯ୍ୟ କରିଛନ୍ତି, ଉଦ୍ୟମ କରିଛନ୍ତି, ସେଥିରେ ମୁଁ ଗୋଟେ ପ୍ରମୁଖ ଭୂମିକା ନେଇଛି। କାହିଁକି?
ଓକେ, ଆପଣ ଚାହୁଁଥିଲେ ବିଜୁ ଜନତା ଦଳ ଗଠନ ହଉ।
ଗଠିତ ହଉ। କାହିଁକି? ତାର କାରଣ ହେଉଛି ସାମ୍ପଲ, ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ, ଭାବନ୍ତୁ, ବିଜୁ ପଟ୍ଟନାୟକ ଦେହାନ୍ତ ପରେ ଓଡ଼ିଶା ଗୋଟାଏ ଅପୋଜିସନ୍ ଭଏସଟା ସ୍କୁଇଜ୍ ହେଇଗଲା, ଏମିତି ଗୋଟେ ଲାଗିଲା। ବିଜୁ ପଟ୍ଟନାୟକ ଥିଲାବେଳଠୁ ଆରମ୍ଭ ହୋଇଥିଲା। ବିଜୁ ପଟ୍ଟନାୟକ ଥିଲାବେଳେ 95ରେ ବିଜୁ ପଟ୍ଟନାୟକ ହାରିଗଲେ। 96 ଲୋକସଭାରେ ଦେଖନ୍ତୁ, କଂଗ୍ରେସ ସବୁଯାକ ଲୋକସଭା, 16ଟା ଲୋକସଭା ଆସନ ନେଇଗଲା, କେବଳ ବିଜୁ ପଟ୍ଟନାୟକ ତିନି ଚାରିଟା ସିଟ୍ ନେଇଗଲେ। ବିଜୁ ପଟ୍ଟନାୟକଙ୍କ ପରେ ମୁଁ ଭାବିଲି ଏ ଦଳ ଆଉ ରହିବା ଅସମ୍ଭବ ହେଇପଡ଼ିବ, ମାନେ ଅପୋଜିସନ୍ ପାର୍ଟି ଓଡ଼ିଶାରେ ସ୍କୁଇଜ୍।
ଆପଣ ଏ କଥାଟା କାହାକୁ କହିଲେ ଯେ ଗୋଟେ ରିଜନାଲ ପାର୍ଟିର ଆବଶ୍ୟକତା ପଡ଼ିବ ବୋଲି?
ତେଣୁ ତମକୁ ଏଠି ବଞ୍ଚିବାକୁ ହେଲେ you need ଏ, ଆମେ ଦେଖିଲୁ ସେଇ ନିର୍ବାଚନରେ, ଆପଣ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖିବେ, 1996 ଲୋକସଭା ନିର୍ବାଚନରେ ଯେଉଁ ବିଜୁ ପଟ୍ଟନାୟକ ଥାଇକି ମଧ୍ୟ ଏମାନେ ଜିତିଲେନି, ତା କାରଣ ସେ ନିର୍ବାଚନରେ ବାଜପେୟୀଙ୍କ ନେତୃତ୍ୱରେ 14% ଭୋଟ ବିଜେପି ପାଇଲା। ବିଜେପି ପ୍ରଥମ ଥର ପାଇଁ 13ରୁ 14% ଭୋଟ ନେଇଯିବା ଫଳରେ ସେମାନେ କେଉଁ ସିଟ୍ ପାଇଲେନି, କିନ୍ତୁ ଏମାନେ ଆଉ ସିଟ୍ ଜିତି ପାଇଲେନି। ମୁଁ ସେଇ କଥା କହିଲି ଯେ ଓଡ଼ିଶାରେ ତମେ ଯଦି କଂଗ୍ରେସକୁ ହରାଇବାକୁ ଚାହୁଁଛ, ତମେ ରିଜନାଲ ପାର୍ଟି କରିବାକୁ ପଡ଼ିବ।
କାହାକୁ କହିଲେ ଆପଣ?
ଆମର ସେତେବେଳେ ମୁଁ ତ ସାମ୍ବାଦିକ ଭାବରେ ମୋର ଗୋଟେ ଦୈନିକ କାମ ଥିଲା, ଆପାର୍ଟ ଫ୍ରମ୍ ମୋ କାଗଜ ବ୍ୟତୀତ ପ୍ରଗତିବାଦୀ, ମୁଁ ଯେଉଁ ବିଧାନସଭାକୁ ଆସେ, ମୁଁ ଗୋଟେ ଲବିରେ ବସେ। ଲବିରେ ଆମର ଥାନ୍ତି, ମାନେ ସମସ୍ତେ ଲବିରେ ସବୁ MLA ଥାନ୍ତି ଏବଂ ପର୍ଟିକୁଲାରଲି ଯେଉଁମାନେ ଜନତା ଦଳର MLA ଥାନ୍ତି, ଇନକ୍ଲୁଡ଼ିଂ ଅଶୋକ ଦାସ କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ଇଏ କୁହନ୍ତୁ, ସେ କୁହନ୍ତୁ, ଗୋଟେ ଗ୍ରୁପ୍। ମୁଁ କହିଲି ଯେ ତମେ ଯଦି ମାନେ not that ମୋର କଂଗ୍ରେସ ସହିତ ଶତ୍ରୁତା ଅଛି, କିନ୍ତୁ ଓଡ଼ିଶାରେ ଗୋଟେ କ୍ଲିନ୍ ଭଲ ରାଜନୀତି ପାଇଁ ଗୋଟେ ସରକାରୀ ଆଉ ବିରୋଧୀ ଦଳ ଭିତରେ ଗୋଟେ ରହିବ, ବାଲାନ୍ସ ରହିବା ଦରକାର ନା ନାହିଁ? ଭାରସାମ୍ୟ ନ ରହିଲେ ତ ଆଉ ସାମ୍ବାଦିକ କ'ଣ କରିବେ? ତ ଗୋଟା ପଟେ ଖାଲି ଲେଖିବେ ନା।